ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ଘଟଣା। ଚାରିଟି ଟିମ୍ ଗଠନ କରି ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ପୁରୀ ପୋଲିସ। ପୋଷ୍ଟମର୍ଟମ ବେଳେ ମୃତଦେହରୁ ମିଳିଲା ଦୁଇଟି ଗୁଳି। ପୋଲିସ କବ୍ଜାରେ ନକଲି ରସିକିଆ ଡାକ୍ତର ରମେଶ ସ୍ୱାଇଁଙ୍କ ଡ୍ରାଇଭର। ନୟାଗଡ଼ ରଣପୁରରୁ ଉଠାଇ ନେଲା ପୋଲିସ। ଅଜ୍ଞାତ ସ୍ଥାନରେ କରାଯାଉଛି ପଚରାଉଚରା। ଠକେଇ ମାମଲାରେ ଡ୍ରାଇଭରର ସମ୍ପୃକ୍ତି ମିଳିଛି ପ୍ରମାଣ। ମିଳିଥିବା ସୂଚନା ଅନୁସାରେ ଡ୍ରାଇଭରକୁ କରାଯାଉଛି ପଚରାଉଚରା। ଝାରସୁଗୁଡ଼ା ବ୍ରଜରାଜନଗର ଅଞ୍ଚଳରେ ଅଭାବନୀୟ ଘଟଣା। ପତ୍ନୀକୁ ଠେଙ୍ଗାରେ ପିଟି ମାରିଲା ନୃଶଂସ ସ୍ୱାମୀ। ଘରୋଇ କଳହରୁ ହତ୍ୟାକାଣ୍ଡ ଘଟିଥିବାର ସୂଚନା। ଅଭିଯୁକ୍ତ ସ୍ୱାମୀ ଅଟକ। ବୌଦ୍ଧ କଣ୍ଟାମାଳ ବ୍ଲକ ସହାୟକ ଯନ୍ତ୍ରୀଙ୍କୁ ମାଡ଼ ଘଟଣା ଆକ୍ରମଣର ପ୍ରତିବାଦ କରି ତିନି ବ୍ଲକରେ କର୍ମଚାରୀଙ୍କ କଲମଛାଡ଼ ଆନ୍ଦୋଳନ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଚାଲିଛି ଧାରଣା। ପୌର ନିର୍ବାଚନ ଲାଗି ଜମୁଛି ପ୍ରଚାର। ହାତରେ କମ୍ ସମୟ ଥିବାରୁ ସୁଯୋଗ ଛାଡ଼ିବାକୁ ନାରାଜ ପ୍ରାର୍ଥୀ। ଡୋର ଟୁ ଡୋର ବୁଲି ଭୋଟ ପାଇଁ କରୁଛନ୍ତି ନିବେଦନ। ରେଢ଼ାଖୋଲରେ ଲୋକକଳା ଜରିଆରେ ଚାଲିଛି ପ୍ରଚାର। 22 ଦିନରେ ପହଞ୍ଚିଲା ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ। ମାନବିକ ଅଧିକାର କ୍ଷୁଣ୍ଣ ଅଭିଯୋଗ ନେଇ ଆଜି ଅପରାହ୍ନ 3ଟାରେ ବସିବ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ବୈଠକ। ଆମେରିକା, ବ୍ରିଟେନ, ଫ୍ରାନ୍ସ ସହିତ ଅନ୍ୟ କିଛି ଦେଶ ଡାକିଛନ୍ତି ବୈଠକ। ଏବଂ ପୋଲାଣ୍ଡ ସୁନ୍ଦରୀ କାରୋଲିନା ହେଲେ ମିସ୍ ୱାର୍ଲଡ 2021। ଭାରତୀୟ ବଂଶୋଦ୍ଭବ ମିସ୍ ଆମେରିକା ଶ୍ରୀ ସାଇଙ୍କୁ ଫାଷ୍ଟ ରନର ଅପ୍ ଟାଇଟଲ। ପ୍ରଥମ ଛଅ ଜଣଙ୍କ ମଧ୍ୟରେ ସ୍ଥାନ ପାଇଲେନି ଭାରତର ମନସା।